ଆଦିବାସୀ ନେତା ହରିବନ୍ଧୁ କାଡ୍ରାକାଙ୍କ ଅକାଳ ବିୟୋଗ। ରାୟଗଡ଼ା ଜିଲ୍ଲାର ଲୋକପ୍ରିୟ ଆଦିବାସୀ ନେତା ହରିବନ୍ଧୁ କାଡ୍ରାକା ଆଜି ମୃତ୍ୟୁବରଣ କରିଛନ୍ତି। ସେ କିଛି ଦିନ ଧରି ଗୁରୁତର ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଥିଲା। ସେ ଅଖିଳ ଭାରତ କିଷାନ ମଜଦୁର ସଭାର ରାୟଗଡ଼ା ଜିଲ୍ଲାର ସମ୍ପାଦକ ଓ ସିପିଆଇ ଏମ୍ଏଲ୍ ନ୍ୟୁ ଡେମୋକ୍ରାସି ପାର୍ଟିର ଆଞ୍ଚଳିକ କମିଟି ସଦସ୍ୟ ଥିଲେ। ଗତ ଦେଢ଼ ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ସେ ରାୟଗଡ଼ା ଜିଲ୍ଲାର ବିଶେଷ କରି ମୁନିଗୁଡ଼ା ଅଞ୍ଚଳରେ ଚାଷୀ, ମୂଲିଆ, ଆଦିବାସୀ ଓ ଦଳିତଙ୍କ ଜମି ଓ ଜଙ୍ଗଲ ଉପରେ ଅଧିକାର ପାଇଁ ସକ୍ରିୟ ରହିଥିଲେ। 2005 ମସିହାରେ ତାଙ୍କ ନେତୃତ୍ୱରେ ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା, ଶିବପଦର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମର ଭୂମିହୀନ ଆଦିବାସୀ ଓ ଦଳିତ ଲୋକ ଲୋକ ସଂଗ୍ରାମ ମଞ୍ଚ ପତାକା ତଳେ ସଂଗଠକ ହୋଇ ସ୍ଥାନୀୟ ପ୍ରଭାବଶାଳୀ ସାହୁକାରମାନଙ୍କ ବେଆଇନ କବ୍ଜାରେ ଥିବା ଶହ ଶହ ଏକର ଜମିକୁ ଦଖଲ କରିଥିଲେ। ଜମି ଲଢ଼େଇର ନେତୃତ୍ୱ ନେଇ ସେ ଅନେକ ଥର ମିଥ୍ୟା ମକଦ୍ଦମାର ଶିକାର ହୋଇ ଜେଲ୍ ଯାଇଥିଲେ। ପରେ ଲୋକ ସଂଗ୍ରାମ ମଞ୍ଚ ସର୍ବଭାରତୀୟ କୃଷକ ସଂଗଠନ, ଅଖିଳ ଭାରତ କିଷାନ ମଜଦୁର ସଭାର ବିଲୀନ ହେବା ପରେ ସେ ତାର ବ୍ଲକ ସଭାପତି ଓ ରାୟଗଡ଼ା ଜିଲ୍ଲା ସମ୍ପାଦକ ରହିଥିଲେ। ନିୟମଗିରିରେ ବେଦାନ୍ତ କମ୍ପାନୀର ପ୍ରସ୍ତାବିତ ବକ୍ସାଇଟ୍ ଖଣି ଖନନ ବିରୋଧରେ ଆଦିବାସୀଙ୍କୁ ସଂଗଠିତ କରିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ବିଶେଷ କରି ସୁପ୍ରିମକୋର୍ଟ ନିର୍ଦ୍ଦେଶିତ ଐତିହାସିକ ପଲ୍ଲୀ ସଭା ସଫଳ କରି ବେଦାନ୍ତ କମ୍ପାନୀର ପ୍ରସ୍ତାବ ଖଣି ଖନନକୁ ରୋକିବାରେ ଡଙ୍ଗରିଆ ଆଦିବାସୀଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେଥିପାଇଁ ତାଙ୍କୁ ରାଷ୍ଟ୍ର ଦମନର ଶିକାର ହୋଇ ମିଥ୍ୟା ଓ ମାଓବାଦୀ କେସରେ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ନିକଟରେ ସେ ଦିଲ୍ଲୀରେ ଏଆଇକେଏମ୍ଏମ୍ଏସ୍ର ପକ୍ଷରୁ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022ରେ ପ୍ରତ୍ୟାହାର ଦାବିରେ ଆୟୋଜିତ ପାର୍ଲିଆମେଣ୍ଟ ମୋର୍ଚ୍ଚାରେ ଜିଲ୍ଲାର ଅନ୍ୟ ଆଦିବାସୀ ନେତାମାନଙ୍କ ସହ ଯାଇ ଯୋଗ ଦେଇଥିଲେ। ହରିବନ୍ଧୁଙ୍କ ଅକାଳ ବିୟୋଗ ସମାଜର ଗରିବ ଓ ବଞ୍ଚିତ ଲୋକମାନଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ସିପିଆଇ ଏମ୍ଏଲ୍ ନ୍ୟୁ ଡେମୋକ୍ରାସି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ପାର୍ଟିର ମୁଖପାତ୍ର ଭାଲଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ସମାଜର ଗରିବ ଓ ନିର୍ଯାତିତ ଲୋକଙ୍କ ପାଇଁ ସେ ସର୍ବଦା ସଂଗ୍ରାମ କରୁଥିଲେ ଏବଂ ତାଙ୍କର ପରିବାର ବର୍ଗ ଓ ସାଥୀମାନଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁଦେହକୁ ଶହ ଶହ ଲୋକଙ୍କ ଗହଣରେ ଶୋଭାଯାତ୍ରାରେ ନେବା ସହ ପୂର୍ଣ୍ଣ ମର୍ଯ୍ୟାଦାର ସହ ସତ୍କାର କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।